ଯୋଗ୍ୟତା କେବଳ ପଞ୍ଚମ ପାସ୍, ହେଲେ ପରୀକ୍ଷା ଦେଲେ ମାଳ ମାଳ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍। ଚାକିରି ହୋମଗାର୍ଡ ଆବେଦନ କରିଛନ୍ତି ବଡ଼ ବଡ଼ ଡିଗ୍ରୀଧାରୀ। କିଏ ଗ୍ରାଜୁଏଟ୍ ତ ପୁଣି ଆଉ କିଏ ପୋଷ୍ଟ ଗ୍ରାଜୁଏଟ୍। ପ୍ରାଇଭେଟ୍ କଲେଜରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାକିରିଟିଏ ନ ପାଇ ଏବେ ସରକାରୀ ଚାକିରି ଆଶାରେ ଧାଇଁ ଆସିଛନ୍ତି। ଆଶାୟୀ ପ୍ରାର୍ଥୀଙ୍କ ଲାଗିଛି ଲମ୍ବା ଲାଇନ୍। ପଡ଼ିଆରେ ବସି ପରୀକ୍ଷା ଦେଉଛନ୍ତି ହଜାର ହଜାର ଯୁବକ ଯୁବତୀ। ଦେଖନ୍ତୁ ଏ ଦୃଶ୍ୟ, ଇଏ ହେଉଛି ହୋମଗାର୍ଡ ପଦବୀ ପାଇଁ ଚାଲିଥିବା ପରୀକ୍ଷା ସମୟର ଚିତ୍ର। ପଦବୀ ସଂଖ୍ୟା 125, କିନ୍ତୁ ପରୀକ୍ଷା ଦେଉଛନ୍ତି 7082, ସିଏ ପୁଣି ଉଚ୍ଚଶିକ୍ଷିତ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷାର୍ଥୀ।
ହଁ, ପୋଷ୍ଟଟା ଅଛି 125।
ତମର କ୍ୱାଲିଫିକେସନ୍ କ'ଣ?
Post graduation.
ଏଇଠି ମିନିମମ୍ କ୍ୱାଲିଫିକେସନ୍ କେତେ ଥିଲା?
ମିନିମମ୍ କ୍ୱାଲିଫିକେସନ୍ ଫିଫ୍ଥ ପାସ୍ ଥିଲା।
କିନ୍ତୁ ଆପଣ ଆପ୍ଲାଏ କରିଥିଲେ?
ହଁ, କାହିଁକି ମାନେ ପବ୍ଲିକ୍ ସର୍ଭିସରେ ଇଣ୍ଟରେଷ୍ଟ ଅଛି ତ କିଛି ବି ପବ୍ଲିକ୍ ସର୍ଭିସର କିଛି ବି ପୋଷ୍ଟକୁ ଆପ୍ଲାଏ କରିବି।
ତମ ସେ ଯେଉଁ ହୋମଗାର୍ଡ଼ ହଉ, ଯାହା ବି ହଉ।
ନିଶ୍ଚୟ।
କେମିତି ଥିଲା ଏକ୍ଜାମ୍, କେମିତି ଥିଲା?
ଏକ୍ଜାମ୍ ଭଲ ଥିଲା। ହଁ।
ଆରେଞ୍ଜମେଣ୍ଟ କେମିତି ଥିଲା?
ଆରେଞ୍ଜମେଣ୍ଟ ଠିକ୍ଠାକ୍ ଥିଲା। ମୁଁ ଫାଷ୍ଟରୁ ହିଁ କହିଥିଲି କି ପବ୍ଲିକ୍ ସର୍ଭିସରେ ମୋର ଇଣ୍ଟରେଷ୍ଟ ଅଛି, ତ ପବ୍ଲିକ୍ ସର୍ଭିସର ଯାହା ବି ହେଉ ନା କାହିଁକି ମୁଁ ଆପ୍ଲାଏ କରିବି।
ନାଇଁ, ଚାକିରି ପାଇଁ ତ ଏବେ ତ ଗୋଟେ ଜାଗାରେ କରୁଛି, ଆଉଟସୋର୍ସିଂରେ ଅଛି। ତ ସେଇଟା ଏଇଟା ଯେହେତୁ ଟିକେ ଟାଇମଲି ପେମେଣ୍ଟ ବି ଅଛି ଆଉ ମାନେ ଗୋଟେ ରେସ୍ପେକ୍ଟିଭ୍ ପୋଷ୍ଟ ବି ଯେହେତୁ, ସେଇଟା ପାଇଁ କରୁଛୁ ଆଉ।
ହୋମଗାର୍ଡ଼?
ହଁ।
ହୋମଗାର୍ଡ଼ ଥିଲା ତ ନା କ'ଣ?
ନାଇଁ, ଆଗରୁ ହସ୍ପିଟାଲରେ ମୁଁ ଜବ୍ କରୁଛି।
ନାଇଁ, ଏଇଟା କ'ଣ ଥିଲା ଆଜି?
କେଉଁଠି?
ଆଜି ଇଣ୍ଟରଭ୍ୟୁ।
ହୋମଗାର୍ଡ଼ ଏକ୍ଜାମ୍ ଥିଲା।
ଆରେଞ୍ଜମେଣ୍ଟ କେମିତି?
ଭଲ।
ରବିବାର କୋରାପୁଟ ଡିଏଭି ସରକାରୀ ମହାବିଦ୍ୟାଳୟ ପଡ଼ିଆରେ 125ଟି ହୋମଗାର୍ଡ ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ହୋଇଥିଲା। ଶିକ୍ଷାଗତ ଯୋଗ୍ୟତା ଥିଲା ପଞ୍ଚମ ପାସ୍ ଓ ବୟସ ସୀମା ଥିଲା 20ରୁ 60 ବର୍ଷ। ସରକାରୀ ଚାକିରିଟିଏ ପାଇବା ପାଇଁ ଏହି ପରୀକ୍ଷାରେ ଭାଗ ନେଇଥିଲେ 7082 ଜଣ, ଯେଉଁଥିରେ ଅଧିକାଂଶ ଥିଲେ ଉଚ୍ଚଶିକ୍ଷିତ। ଚାକିରି ଲୋଭରେ ନିଜ ଶିକ୍ଷାଗତ ଯୋଗ୍ୟତାଠାରୁ କମ୍ ପଦବୀ ପାଇଁ ଆବେଦନ କରିଥିଲେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପିଲା। କାରଣ ପରିବାର ଚଳାଇବା ପାଇଁ ଚାକିରିଟିଏ ଦରକାର। ହୋମଗାର୍ଡ ହୋଇ ରାତିରେ ପହରା ଦେବା କିମ୍ବା ଡ୍ରାଇଭର ଭାବେ ଗାଡ଼ି ଚଳାଇବା ଭଳି କାମ ପାଇଁ ସେମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି। ସେପଟେ ପଞ୍ଚମ ପାସ୍ ଶିକ୍ଷାଗତ ଯୋଗ୍ୟତା ଥିବା ଚାକିରି ପାଇଁ ଉଚ୍ଚଶିକ୍ଷିତ ଆବେଦନ କରିବା ଘଟଣାକୁ ସ୍ୱାଗତ କରିଛନ୍ତି ଏସ୍ପି।
ହୋମଗାର୍ଡ଼, କୋରାପୁଟ ପୁଲିସ ହୋମଗାର୍ଡ଼ ପାଇଁ ଆମର 7281 ଲୋକ ଆପ୍ଲାଏ କରିଥିଲେ। ସେ ଭିତରୁ ଆମର କେତେ ଆଟେଣ୍ଡାନ୍ସ ଅଛି, ସେଟା ଏବେ ଗିଣତି ଚାଲିଛି। और ଆମର ପ୍ରାୟ ସବୁ ମ୍ୟାକ୍ସିମମ୍ ଲୋକ ଆଜି ଜଏନ୍ କରିଥିଲେ। ଆମର ଆରେଞ୍ଜମେଣ୍ଟ ଆପଣ ଦେଖିପାରିବେ। ଆମର ଏଠି ଗ୍ରାଉଣ୍ଡରେ ରିଟନ୍ ଏକ୍ଜାମ୍ କରାଯାଇଥିଲା 1.5 ଘଣ୍ଟାରେ। ସମସ୍ତମାନେ ଏକ୍ଜାମ୍ ଦେଇକି ଏବେ ଯାଇଛନ୍ତି और ଆମେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଇଛି। ଯାହା ବି ରିଜଲ୍ଟ ବାହାରିବେ, କିଛି ଦିନ ଭିତରେ ଆମେ ରିଜଲ୍ଟ ବାହାର କରିଦେବୁ। ଏଲିଜିବିଲିଟି କ୍ରାଇଟେରିଆ ଏଠୁ ପଞ୍ଚମ ପାସ୍ ଅଛି, ତ ସେ ଲେଭେଲରେ ଆମେ ରିଟନ୍ ଏକ୍ଜାମ୍ ଗୋଟେ କରାଯାଇଥିଲା।
ଏଜ୍ ଲିମିଟ୍ କିଛି ନାହିଁ?
ଏଜ୍ ଲିମିଟ୍ ଅଛି, 20ରୁ 60 ମଝିରେ ଏଜ୍ ଲିମିଟ୍ ଅଛି। ହଁ, ଲେସ୍ ଦେନ୍ 60, 20ରୁ 60। ଯାହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଟା ସାର୍ ଅଲରେଡ଼ି ହେଇଯାଇଛି।
କିଛି ଉଚ୍ଚ ଶିକ୍ଷିତ ବି ଦେଇଥିଲେ ସାର୍ ଏକ୍ଜାମ୍?
ହଁ, ସେମାନେ ଦେଇଛନ୍ତି। ଆମକୁ ବି ଦରକାର ପଢ଼ା ଲିଖା ଲୋକ, ଆମକୁ ବି ଥାନାରେ ଦରକାର, ତ ସେଇ ହିସାବରେ ହିଁ ଟେଷ୍ଟ ନିଆଯାଇଛି। और ଏବେ ଆହୁରି ବି ଆଗେ ଦୁଇ ତିନିଟା ପଡ଼ାव ଅଛି। ଆମର ଫିଜିକାଲ ହେବେ, ଆମର ସ୍କିଲ୍ ଟେଷ୍ଟ ହେବେ, ତାପରେ ଆମର ଇଣ୍ଟରଭ୍ୟୁ ହେବେ, ତାପରେ ଫାଇନାଲ ରେଜଲ୍ଟ ବାହାରିବ।
କେତେ?
ତେବେ ହୋମଗାର୍ଡ ଚାକିରି ପାଇଁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ସମେତ ଅନେକ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ଆବେଦନ କରୁଥିବା ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।